ବ୍ୟବସାୟ ଉପରେ କରୋନା ମାଡ଼। କରୋନା ଯୋଗୁଁ ଆର୍ଥିକ ସ୍ଥିତି ଦୋହଲି ଯିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ଭାଇ। କରୋନାର ପ୍ରତିହତ ପାଇଁ ଚାରିଆଡ଼େ ଲକଡାଉନ ଚାଲିଥିବା ବେଳେ ଏହି ତାଲାବନ୍ଦ ଯୋଗୁଁ ଅମଳ ଫସଲକୁ ବଜାରରେ ବିକ୍ରି କରିପାରୁନଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଚାଷୀ ଅନେକ କଷ୍ଟ ସହି ଫସଲ ଅମଳ କରିଥିଲେ ମଧ୍ୟ ତାଲାବନ୍ଦ ଯୋଗୁଁ ବିଲରେ ସଢୁଛି ଫସଲ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ରାଉତଡ଼ାପୁର ଗ୍ରାମରେ। ଚାଷୀମାନେ ଦିନରାତି ପରିଶ୍ରମ କରି ବୋଇତି କଖାରୁ ଚାଷ କରିବା ସହ ତାକୁ ବିକ୍ରୟ କରି ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାରର ପ୍ରତିପୋଷଣ ପାଇଁ ସ୍ୱପ୍ନ ଦେଖିଥିଲେ। ତେବେ ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାରୁ ଗଦା ଗଦା କଖାରୁ ବିଲରେ ପଚି ନଷ୍ଟ ହେବାରେ ଲାଗିଛି। ତେବେ ଧାର କରଜ କରି ଚାଷରେ ଲଗାଇଥିବା ଟଙ୍କା ଶୁଝିବାକୁ ସମର୍ଥ ନଥିବାରୁ ସରକାରଙ୍କୁ ସାହାଯ୍ୟ ଅପେକ୍ଷା କରିଛନ୍ତି ଚାଷୀ।